ଭୁବନେଶ୍ୱର ରାଞ୍ଚିରେ ସ୍ମାର୍ଟ ସୁଇଚ୍, ଆଉ ଏଇ ସୁଇଚକୁ ମନିଟରିଂ କରାଯାଉଥିଲା ଢାକାରେ। ନିଜେ ଯେଉଁ ମୁଖିଆ ଆସାଦୁର ଜମାର, ସେ ଏଇ ସ୍ମାର୍ଟ ସୁଇଚ୍ ଜରିଆରେ ଢାକାରେ ୟାକୁ ମନିଟରିଂ କରୁଥିଲା। ଯେତେବେଳେ 5 ଦିନିଆ ରିମାଣ୍ଡରେ ଆଣି ରାଜୁ ମଣ୍ଡଳକୁ ମାରାଥନ ଜେରା କରିଥିଲା ଏବଂ ଜେରା ପରେ ଇଏ ସବୁ ଜବତ ହୋଇଛି। ପ୍ରଥମ ବକ୍ସ ଯେଉଁ 7ଟି ବକ୍ସ ଜବତ ହୋଇଥିଲା, ଏହା ଭୁବନେଶ୍ୱରରୁ ଜବତ ହୋଇଥିଲା। ଯେତେବେଳେ ଭୁବନେଶ୍ୱରରେ ରାଜୁ ମଣ୍ଡଳକୁ ଧରାଯାଇଥିଲା, ସେତେବେଳେ ଲକ୍ଷ୍ମୀସାଗର ଥାନା ମହାଦେବ ନଗରରୁ ଏ 7ଟି ସିମ୍ ବକ୍ସ ଜବତ କରାଯାଇଥିଲା। ଏବଂ ସେକେଣ୍ଡ, ଯେତେବେଳେ ରାଜୁ ମଣ୍ଡଳକୁ ଅଣାଗଲା ରିମାଣ୍ଡରେ, ସେତେବେଳେ କଟକ ଅଞ୍ଚଳରୁ ଜବତ କରାଗଲା ଆଉ 5ଟି ସିମ୍ ବକ୍ସ। କେତେବେଳେ ନା ରାଜୁ ମଣ୍ଡଳକୁ ଯେତେବେଳେ ରିମାଣ୍ଡରେ ଆଣି ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ପଚରାଉଚରା କଲା, ସେତେବେଳେ 5ଟି ସିମ୍ ବକ୍ସ ଜବତ କରାଗଲା। ତେବେ ଯେତେବେଳେ ପୋଲିସ ଆହୁରି ତଦନ୍ତ କରିବା ପାଇଁ ଜାଣିଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ରାଞ୍ଚି ଅଞ୍ଚଳରେ ମଧ୍ୟ ଗୋଟିଏ ଏଇଭଳି ଭାବରେ ସିମ୍ ବକ୍ସ ମେସିନ୍ ଲାଗିଛି। ତେଣୁକରି ରାଞ୍ଚି ପୋଲିସ ଟିମ୍ ଯାଇଥିଲା ରାଞ୍ଚି ଏବଂ ରାଞ୍ଚି ଯେତେବେଳେ ଗଲା, ସେତେବେଳେ ଆଉ 5ଟି ସିମ୍ ବକ୍ସ ଜବତ କରାଗଲା। ସମୁଦାୟ 12ଟି 17ଟି ସିମ୍ ବକ୍ସ ଆଜି ପର୍ଯ୍ୟନ୍ତ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ତେବେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ସବୁ ଜବତ କରାଯାଇଛି, ତାହା ମନିଟରିଂ ହେଉଥିଲା ଢାକାରେ, ଯାହାକୁ ମୁଖ୍ୟ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ଯିଏକି ଆସାଦୁର ଜମାର, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ଢାକାରୁ ଆକୁ ମନିଟରିଂ କରୁଥିଲା। ଏବଂ ଯେଉଁ କଟକରେ ଯେଉଁ ଜବତ କରାଯାଇଥିଲା, ସେଇଠି ମାନୁଆଲ ଥିଲା। ପୋଲିସ ଅଧିକ ତଥ୍ୟ ଜାଣିବା ପାଇଁ ଯେଉଁ ରାଜୁ ମଣ୍ଡଳ ରହିଛି, ରାଜୁ ମଣ୍ଡଳକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇଭଳି ଭାବରେ ଆଉ କେତୋଟି ସିମ୍ ବକ୍ସ ଆକ୍ଟିଭ ହୋଇଛି ଇଣ୍ଡିଆରେ, ସେ ତମାମ ଖବରକୁ ଜାଣିବା ପାଇଁ ଚେଷ୍ଟା କରୁଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। କାହିଁକି ନା 5 ଦିନିଆ ରିମାଣ୍ଡରେ ଯେତେବେଳେ ରାଜୁ ମଣ୍ଡଳ ଆସିଥିଲା, ସେତେବେଳେ ଦୁଇ ଦୁଇଟି ସିମ୍ ବକ୍ସ, ଗୋଟେ ଓଡ଼ିଶାରେ ଆଉ ଗୋଟେ ଓଡ଼ିଶା ବାହାରେ ଜବତ ହୋଇସାରିଛି ଏବଂ କୁହାଯାଉଛି ୱେଷ୍ଟବେଙ୍ଗଲରେ ମଧ୍ୟ ଏଇଭଳି ଭାବରେ ସିମ୍ ବକ୍ସ ଆକ୍ଟିଭ ହୋଇଥାଇପାରେ। ତେଣୁକରି ପୋଲିସ ରାଜୁ ମଣ୍ଡଳକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଏବଂ କୋର୍ଟ କେତେ ଦିନିଆ ରିମାଣ୍ଡରେ ଦେଉଛନ୍ତି ଏବଂ ରାଜୁ ମଣ୍ଡଳ ରିମାଣ୍ଡରେ ଆସିବା ପରେ କ'ଣ କ'ଣ ପୋଲିସ ଆଗରେ ବଖାଣୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଅନ୍ୟ କଥା ଯଦି ଆପଣ ଦେଖିବେ, ତେବେ ଏନ୍ଆଇଏ ଟିମ୍ ମଧ୍ୟ ଆସିଥିଲା ଭୁବନେଶ୍ୱର। ରାଜୁ ମଣ୍ଡଳକୁ ଗୋଟେ ଅଜ୍ଞାତ ସ୍ଥାନରେ ମଧ୍ୟ ପଚରା ଉଚରା କରାଯାଇଛି। ରାଜୁ ମଣ୍ଡଳ କେବଳ ଏଇ 3ଟି ଜାଗା ନା ଆଉ କେଉଁ କେଉଁ ଜାଗାରେ ଏଇଭଳି ଭାବରେ ସିମ୍ ବକ୍ସ ଆକ୍ଟିଭ କରିଛି, ଆଉ ବର୍ତ୍ତମାନ ସୁଦ୍ଧା ସିମ୍ ବକ୍ସ ସବୁ ଆକ୍ଟିଭ ଅଛି ନା ନାହିଁ, ଏ ତମାମ ଖବର ଜାଣିବା ପାଇଁ ରାଜୁକୁ ପୁଣି ଥରେ ରିମାଣ୍ଡରେ ଆଣିବ ସ୍ପେଶାଲ ସ୍କ୍ୱାଡ ଏବଂ ଆଣିବା ପରେ ମାରାଥନ ପ୍ରଚରା ଉଚରା କରିବ। କାହିଁକି ନା ପୋଲିସ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ରାଜୁ ଆଉ କେଉଁ କେଉଁ ଜାଗାରେ ଏଇଭଳି ଭାବରେ ସିମ୍ ବକ୍ସକୁ ଆକ୍ଟିଭ କରିଛି ଏବଂ କେତୋଟି ଜାଗାରେ ଏଇଭଳି ଭାବରେ ଆକ୍ଟିଭ ସିମ୍ ବକ୍ସ ଚାଲିଛି, ଯାହା ପୋଲିସର ନଜରକୁ ଆସିନାହିଁ ଏବଂ ରିମାଣ୍ଡରେ ଆଣିଲେ ଅଧିକ ତଥ୍ୟ ପୋଲିସ ଆଗରେ ଓଗାଳିବ ଅଭିଯୁକ୍ତ ରାଜୁ ମଣ୍ଡଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।